ମିଡ଼ିଆରେ ଖବର ପ୍ରସାରଣ ଓ ବିଭାଗୀୟ ଅଧିକାରୀଙ୍କ ଚିଠି ପରେ ମଧ୍ୟ ଠିକାଦାର ବେଖାତିର କରୁଛନ୍ତି। ଦେଶର ଆଇନକୁ ଖାତିର ନ କରି ନିଜର ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ ଜାରି ରହିଛି। ଏଠି ଜଣେ ବିଭାଗୀୟ ପଦସ୍ଥ ଅଧିକାରୀଙ୍କ ଚିଠିକୁ ଅନ୍ୟ ବିଭାଗୀୟ ପଦସ୍ଥ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋରପାଳ ତହସିଲ ଅନ୍ତର୍ଗତ ଗୋତମରା ରାଜସ୍ୱ ଗ୍ରାମ ନିକଟ ଦେଇଯାଇଥିବା ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲ ହୁଡ଼ାରେ ନିର୍ମାଣ ହେବାକୁ ଥିବା ମେଗା ଜଳସେଚନ ପ୍ରକଳ୍ପ କ୍ଷେତ୍ରରେ। ପ୍ରକଳ୍ପ ନିର୍ମାଣ ପାଇଁ ଠିକା ସଂସ୍ଥା ପକ୍ଷରୁ କେନାଲର ଗୋଟିଏ ପାର୍ଶ୍ୱରେ ଥିବା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କେନାଲ ହୁଡ଼ା ରାସ୍ତାକୁ ଖୋଳି ଦିଆଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ନିକଟସ୍ଥ ବିଭିନ୍ନ ଗ୍ରାମର ଗ୍ରାମବାସୀ ଯାତାୟାତ ପାଇଁ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଆସନ୍ତା ଖରିଫ ଫସଲ ପାଇଁ ଗ୍ରାମବାସୀମାନେ ନିଜ ନିଜର ବିଲଚାଷ କରିବା ପାଇଁ କମ୍ପୋଷ୍ଟ ଖତସାର ପକେଇବା ପାଇଁ ଟ୍ରାକ୍ଟର ଓ ଅନ୍ୟ ଗାଡ଼ି ଆଦି ନେଇପାରୁନାହାନ୍ତି। ଫଳସ୍ୱରୂପ ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ସୁପରିଟେଣ୍ଡିଂ ଇଞ୍ଜିନିୟର ଓ ଅଧସ୍ଥନ ଅଧିକାରୀମାନେ ନିର୍ମାଣାଧୀନ ସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ ଓ ଅଭିଯୋଗର ସତ୍ୟାସତ୍ୟ ଉପଲବ୍ଧି କରି ଅନୁଗୁଳସ୍ଥିତ ମେଗାଲିଫ୍ଟ ଡିଭିଜନର ଏକଜୁକ୍ୟୁଟିଭ ଇଞ୍ଜିନିୟରଙ୍କୁ ଗତମାସ 3 ଓ ତାରିଖରେ ଏକ ଚିଠି କରିଥିଲେ। ଚିଠିରେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ହେଉନଥିବାରୁ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ, ଖୋଳାଯାଇଥିବା ରାସ୍ତାକୁ ପୂର୍ବାବସ୍ଥାକୁ ଫେରାଇ ଅଣାଯାଉ ଓ ଖୁବ୍ ଶୀଘ୍ର ଖରିଫ ଫସଲ ପାଇଁ କେନାଲରେ ପାଣି ଛଡ଼ାଯିବାର ଥିବାରୁ 7 ଦିନ ମଧ୍ୟରେ ସମସ୍ତ କାମ ସାରିବାକୁ ଉଲ୍ଲେଖ କରିଥିଲେ। କୌଣସି ବାଇପାସ୍ ରୋଡ ନିର୍ମାଣକୁ ମଧ୍ୟ ଆଗ୍ରହ କରିଥିଲେ। ତେବେ ଏହାକୁ ଖାତିରି ନ କରି ଚିଠି ମିଳିବା ପରଠୁ 3 ଦିନ ହେଲା ଠିକା ସଂସ୍ଥା ପକ୍ଷରୁ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଦିନରାତି ଲାଗିପଡ଼ି କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେଉଁ ଅଦୃଶ୍ୟ ଶକ୍ତି ବଳରେ ବଳିଆନ ହୋଇ ଠିକା ସଂସ୍ଥା କାମ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସୂଚନାଯୋଗ୍ୟ ଯେ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ମେଗାଲିଫ୍ଟ ଡିଭିଜନରୁ L&T tender ପାଇଁ ଏକ ଘରୋଇ ଠିକା ସଂସ୍ଥା ଦେଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।